अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଷମା, ଆଲେ ଡେରି କାହିଁ କରୁଛୁ?
ବଡ଼ ମା, ଆପଣ ବି ବାହାରକୁ ଆସନ୍ତୁ। ଦେଖନ୍ତୁ, ଜେଜେମା ଶାଢ଼ୀ ଛାଡ଼ି ଆଜି ନାଇଟି ପିନ୍ଧିଛନ୍ତି, କେବଳ ଆପଣଙ୍କୁ ସାହସ ଦେବା ପାଇଁ। ଆମେ ବି ଆଜି ସମସ୍ତେ ନାଇଟ୍ ଡ୍ରେସ୍ ପିନ୍ଧିବୁ।
ଧେତ୍, ଏବେ ସମସ୍ତେ ନାଇଟ୍ ଡ୍ରେସ୍ ପିନ୍ଧିକି ବୁଲିବେ, ହେଲେ ମୁଁ ପିନ୍ଧି ପାରିବିନି। ଆରେ, ମୁଁ ତ ନିଜେ ମନା କରିଥିଲି, ଏବେ ମୁଁ କେମିତି ପିନ୍ଧିବି? ଏପଟେ ପୁଣି ବହୁତ ଗରମ ହେଉଛି, କରେଣ୍ଟଟା ବି ଆସୁନି। ମୁଁ ଆଉ ଏ ଗରମ ସହିପାରିବିନି। ଯିଏ ଯାହା ଭାବିଲେ ଭାବୁ, ଆଜି ମୁଁ ଏମାନଙ୍କ ଗ୍ୟାଙ୍ଗରେ ସାମିଲ ହେଇକି ହିଁ ରହିବି।
ଆସନ୍ତୁ, ଜଲ୍ଦି ଆସନ୍ତୁ।
ମା, ଆପଣ ସଙ୍କୋଚ କରନ୍ତୁନି। ଆଚ୍ଛା ଠିକ ଅଛି, ଆପଣଙ୍କ ପାଇଁ ମୁଁ ବି ନାଇଟ୍ ପିନ୍ଧିବି। ଜେଜେମା ତ କହିସାରିଲେଣି ନା, ତାହେଲେ ଆଉ ସଙ୍କୋଚ କରିକି ଲାଭ କ'ଣ? ଆପଣ ସେଇ ନାଇଟ୍ ଡ୍ରେସଟା ପିନ୍ଧିକି ବାହାରକୁ ଆସନ୍ତୁ।
ଯା ହଉ, ଭଲ ହେଲା, ଏଥର ଅପା ବି ପିନ୍ଧିବାକୁ ରେଡି ଅଛନ୍ତି।
ସୁଷମା, ଡେରି କାହିଁ କରୁଛୁ? ଶୀଘ୍ର ଆ।
ବଡ ମା, ହିପ୍ ହିପ୍ ହୁଡ଼ା।
ଯା ହଉ ବଡ଼ ମା, ଆପଣ ଆମ କଥା ରଖିଲେ।
ସୁଲେଖା, ଯଦି ତୁ ବି ଚାହିଁବୁ ଏମିତି ଡ୍ରେସ୍ ପିନ୍ଧିପାରିବୁ।
ନାଇଁ ମା, ମୁଁ ସେ ଜାମାପଟା ଗୁଡ଼ା ପିନ୍ଧି ପାରିବିନି, ମତେ ସେଗୁଡ଼ା ଭଲ ଲାଗେନି। ଛି ଛି ଛି, ସେଗୁଡ଼ା କିଏ ପିନ୍ଧିବ ବା?
ଜେଜେମା, ଥାଉ ନା, ମାଙ୍କର ଯଦି ଇଚ୍ଛା ନାହିଁ ତାହେଲେ ଆମର ସେଥିରେ ଆପତ୍ତି କରିବା ଜମା ବି ଉଚିତ ନୁହେଁ। ମା ଯାହା ପିନ୍ଧିବାକୁ ଚାହୁଁଛନ୍ତି ସେ ପିନ୍ଧନ୍ତୁ। ଶ୍ରୁତି, ଚାଲ ଆମେ ବି ଆମ ନାଇଟ୍ ଡ୍ରେସ୍ ପିନ୍ଧିବା।
ହଁ ଭାଉଜ, ଚାଲ।
ଦେବା, ତୁ ଗୋଟେ କଥା ଲକ୍ଷ୍ୟ କରୁଛୁ? ମଧୁ ଆମ ଘରକୁ ଆସିବା ପରଠୁ ଗୋଟାଏ ପରେ ଗୋଟେ ଚମତ୍କାର ଘଟଣା ଘଟିଛି, ନାଇଁ?
ବିଲକୁଲ ଠିକ କହିଛ ଭାଇ। ଏ ଭରଦ୍ୱାଜ ଫ୍ୟାମିଲି ପାଇଁ ମଧୁ ଭଳିଆ ଗୋଟେ ବହୁତ ଦରକାର ଥିଲା, ଭଗବାନ ଆମକୁ ଦେଇ ଦେଇଛନ୍ତି।
ଠିକ।
ମଧୁ, ବହୁତ ଉଡ଼ୁଛୁ ତୁ। ହଉ ଉଡ଼, ଯେତେ ଇଚ୍ଛା ଉଡ଼ିବୁ ଉଡ଼। ଯେତେବେଳେ ଉପରୁ କଚାଡ଼ି ହେଇକି ପଡ଼ିବୁ ସେତିକି ବେଳେ ଜାଣିବୁ।
ଆରେ, ଏତେ ଜୋରରେ କ'ଣ ପବନ ହେଲା? ମୁଁ ଯାଏ, ସାମ୍ନା କବାଟଟା ଦେଇ ଆସେ।
ଶୁଣନ୍ତୁ, ସମସ୍ତେ ଛାତ ଉପରକୁ ଆସନ୍ତୁ, ଏଇଠି ବହୁତ ବଢିଆ ପବନ ହଉଛି। ଶୁଣ, ତମେ ଜେଜେମାଙ୍କୁ ନେଇକି ଛାତ ଉପରକୁ ଆସିବ। ମତେ ଲାଗୁଛି ଏ ନାଇଟି ଟପିକ୍ ବୋଧେ ଏଇଠି ସରିଲା।
ୱାଓ ଭାଉଜ, କେତେ ସୁନ୍ଦର ଆଟମୋସ୍ଫିୟର ହେଇଛି। ଏତେ ସୁନ୍ଦର ଆଟମୋସ୍ଫିୟରରେ ଗୋଟେ ସୁନ୍ଦର ଗୀତ ବି ତ ହବା ଦରକାର ନା?
ନା ଶ୍ରୁତି, ମୋଟେ ନୁହଁ। ତମେ ଭାରି ଚାଲାକ ନା, ମତେ ଗୀତ ଗାଇବାକୁ କହି ନିଜେ ଖସିଯିବା ପାଇଁ ଭାବିଛ ନା? ଆଜି ମୁଁ ଖାଲି ଏକା ନୁହଁ, ଆମେ ସମସ୍ତେ ମିଶି ନାଚିବା, ଗାଇବା, ବହୁତ ମଜା କରିବା।
ଧୀରେ ତୋ ହିସାବରେ ସମସ୍ତଙ୍କୁ ତୋ ଗ୍ୟାଙ୍ଗରେ ସାମିଲ କରିସାରିଲୁଣି ନା ମଧୁ? ଘରର ସବୁ ନିୟମକୁ ଭାଙ୍ଗି ତୁ ଏ ଘରର ଲୋକମାନଙ୍କୁ ତୋ ନିୟମରେ ଉଠବସ କରେଇବୁ ବୋଲି ଭାବିଛୁ ନା? ହେଲେ ଏ ସୁଲେଖା ତୋର ଏ ନିୟମରେ ଉଠବସ ହବନି ଲୋ। ତୋର ଏ ଚାଲକୁ ମୁଁ କେବେ ବି ଚଲେଇବାକୁ ଦେବିନି ମଧୁ। ମୁଁ କେବେ ବି ତୋତେ ଏ ଘରେ ତୋ ନିଜ ପାଇଁ ଜାଗା ତିଆରି କରିବାକୁ ଦେବିନି। ଯୋଉ ପବନକୁ ଏ ଘରେ ଚଲେଇବାକୁ ଚେଷ୍ଟା କରୁଛୁ, ସେ ପରିବର୍ତ୍ତନର ପବନକୁ ମୁଁ ବନ୍ଦ କରିଦେବି।
ଜେଜେମା, ଆଜି ଆମେ ସମସ୍ତେ ଏଇଠି ହିଁ ଖାଇବା, ଦେଖିବେ ବହୁତ ମଜା ହବ।
ମାନସ, କ'ଣ କରୁଛ ତମେ?
ମଧୁ, ବହୁତ ଦିନ ତଳେ ମୁଁ ତମକୁ ଗୋଟେ କଥା କହିଥିଲି, କିନ୍ତୁ ସେତେବେଳେ ତମେ ମୋ କଥାକୁ ଆଭଏଡ଼ କରିଦେଇଥିଲ। କିନ୍ତୁ ଆଜି ପ୍ଲିଜ୍ ତମେ ମୋ କଥାକୁ ଆଭଏଡ଼ କରିବନି।
କି କଥା?
ସେଦିନ ମୁଁ ତମକୁ କହିଥିଲି ଜୁନିୟର ମାନସର କଥା। ତମେ ଜୁନିୟର ମାନସ ପାଇଁ ରାଜି ଅଛ ତ? ଏଥିରେ ତମ ମତ କ'ଣ?
ମାନସ, ଛାଡ଼ ମତେ। ଘରର ସମସ୍ତେ ଅଛନ୍ତି, କେହି ଯଦି ଦେଖିବେ କ'ଣ ଭାବିବେ କହିଲ?
କେହି କିଛି ବି ଦେଖୁନାହାନ୍ତି। ଘରେ ସମସ୍ତେ ନାଚ ଗୀତରେ ପୁରା ମସ୍ତ ଅଛନ୍ତି। ତମେ ଜମା ଟେନସନ୍ ନିଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।